ମୁଁ 2 ଏକର ଜମିର ଧାନ ପକେଇଥିଲି, ଆଉ 11ଟା ପର୍ଯ୍ୟନ୍ତ ଆମେ ଜଗିଲୁ। ଆଉ ସେଥିପାଇଁ ତା ବାଦେ ବାରି ଆସିକି ଧାନ ନଷ୍ଟ କଲା, ମୋର ନଷ୍ଟ କଲା, ଆମ ଆଖପାଖରେ 10-15 ଲୋକର ବି ନଷ୍ଟ କଲା। ହଁ, ଆମେ କେଉଁ ପ୍ରକାର କେମିତି ବଞ୍ଚିବୁ? ଆପଣ ଜନ୍ତୁ ଜୀବଜନ୍ତୁକୁ କ'ଣ ସେ କହିଲେ ଆପଣ ଫରେଷ୍ଟ ବାଲା ଆମକୁ ଧମକଉଛି।
ଧମକଉଛି।
ହଁ, ଆଉ ଆମର ଜିନିଷ ନଷ୍ଟ ହେଉଛି, ଆମେ କ'ଣ କରିବୁ? ଆମେ କେମିତି ବଞ୍ଚିବୁ? କେମିତି କରିବୁ?
ଏପର୍ଯ୍ୟନ୍ତ ମାଣ୍ଡି
ଏପର୍ଯ୍ୟନ୍ତ ମାଣ୍ଡି ବି ଜଗିଲୁ, ମାସେ ହେଲା ଜଗିଛୁ, ମାଣ୍ଡି ବି ବୋଲିକିରି ନାହିଁ। ଯଦି ମାଣ୍ଡି ନଥାନ୍ତା ଆମେ ବାହାରେ କ'ଣ ସେ 10 କି 15 କି 25 କି ଯାହା ଅନ୍ୟ ପ୍ରକାର ବିକି ଦେଇଥାନ୍ତୁ। ମାନେ ମାଣ୍ଡି ବି ବୋଲିକିରି ଆମେ ଏ ଦିନ ଜଗିଲୁ, ଆମର କ୍ଷତିପୂରଣ କିଏ ଦେବ? କ'ଣ କରିବୁ? ଖାଉ ଜୀବଜନ୍ତୁ ଖାଉଛି, ଜୀବଜନ୍ତୁକୁ ଯଦି ଆମେ ନଷ୍ଟ କରିବୁ କି କ'ଣ ସେ କଲେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆମକୁ ଧମକ ଦଉଛି।
ଡିପାର୍ଟମେଣ୍ଟକୁ ଆମେ ଜଣେଇଲୁ,
ଡିପାର୍ଟମେଣ୍ଟ ବି ଜଣେଇଲୁ, କ'ଣ ସେ ହେଲେ ସୁଦ୍ଧା ଆମକୁ ଧମକ ଆଜି ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଆସିନାହିଁ।
ଏପର୍ଯ୍ୟନ୍ତ ଆସିନାହିଁ।
ଯେବେ ଜଗିଲୁ ଜଗିଲୁ, ଯାହା ସେ ଗଲୁ, ବାହାରି ଚାଲିଗଲୁ। ଏବେ ଆସିଲେ ବାମାନେ ଆସିଲେ, ସେମାନେ ଇଏ କରୁଛନ୍ତି। ଯଦି ଧାନ ନଷ୍ଟ ହେଉଛି ସେ ସେଇଟା ଦଉଛନ୍ତି। ଆଉ ଯଦି ଖଳା ମାନିବୁ, ଆମ ଖଳାର କଥା ସିନା, ବିଲର କଥା ନାହିଁ। ବିଲରେ କେତେ ଦିନ ରଖିବୁ? ଖଳା ଗାଡ଼ି ଖାଇଦେଲା ମାନେ ସେଟା ତାର ଦାୟୀ କିଏ? ଯଦି ହାତୀ ଫାତି କ'ଣ ସେ ଗାଁକୁ ଯଦି ପଶୁଛି, ଆପଣମାନେ କି ଦାୟୀ ନେଉନାହାନ୍ତି କି? ନେଉଛନ୍ତି, ଆମକୁ କାହିଁ ଦାୟୀ ଦଉନାହାନ୍ତି?
କହିବାର କାରଣ ଏଇ ଯେ ଚାଷୀମାନେ ବହୁତ ଅସୁବିଧା ହେଉଛନ୍ତି। ଏଥର ମିଲ୍ ମାଲିକମାନେ ମଧ୍ୟ ଧାନର କୌଣସି କଥାବାର୍ତ୍ତା ଦେଉନାହାନ୍ତି। ଧାନ ଅମଳ ହେଇକି ମାନେ ଗୋଟେ ପାଖରେ ରଖିଲା ପରେ ମଧ୍ୟ ମାନେ ବଣ ଜନ୍ତୁ ଦ୍ୱାରା ବହୁତ ଅସୁବିଧା ହେଉଛି। ବଣଜନ୍ତୁର ଆକଟ କରିବା ପାଇଁ ନିଜେ ଲୋକ ବାଡ଼ି ଧରି ଧରିଲେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମାନେ ଆଗୁଛନ୍ତି, ମାନେ ବାରିଆକୁ ମାନେ ବନ୍ୟଜନ୍ତୁକୁ କୌଣସି ପ୍ରକାର ଆଘାତ ଦେବାକୁ ମନା କରୁଛନ୍ତି। ଆମେ ରାତିକି ଆସି ଜଗିଲେ ମଧ୍ୟ ଅସୁବିଧା ହେଉଛି ବହୁତ। ସେଥିପାଇଁ ବୋଲିକିରି ପ୍ରଶାସନ କ'ଣ କରୁଛନ୍ତି? ପ୍ରଶାସନର ଅବହେଳା ଯୋଗୁଁ ଧାନ ନା ଘରକୁ ନେଇପାରୁଛୁ, ମାଣ୍ଡି ଅବହେଳା ଯୋଗୁଁ ଧାନ ନା କୋଉଠି ରଖିପାରୁଛୁ।
ଆମେ ହେଉଛୁ ଗୋଟେ ଚାଷୀ। ଆମେ ଚାଷୀ ବହୁତ କଷ୍ଟ ପଡ଼ୁଛୁ, ମାତ୍ର ତାର ଲାଭ କିଛି ଆମେ ପାଉନୁ। ମଣ୍ଡି ଆସିଲା ବୋଲି କହିଲେ ସପ୍ତାହଟେ ହେଲା ଆମକୁ ମେସେଜ କ'ଣ ଆସିଲା ସିନା, କେଉଁ ମିଲରୁ ଧାନ ଉଠଉନାହାନ୍ତି। ସେ ସରକାର ମଧ୍ୟ କ'ଣ କଲେକ୍ଟର ମାସ ମୁଖ୍ୟମନ୍ତ୍ରୀ ମାସ କ'ଣ ଆକ୍ସନ୍ ନେଲେ ଆମ ପଡ଼ିଶା ପାଖରେ ଧାନ ମଣେ ପଳେଇଗଲା, ତାଙ୍କର ଗୋଟେ ବସ୍ତା ନାହିଁ, ଆମର ଧାନ ମଣେ କୁଡ଼ ହେଇଛି। ରାତିରେ ଆସିକିରି ମୁଁ 12ଟା 15କୁ ଆସିଲି, ଆଗେ କେତେ ଲୋକ 11ଟା ପର୍ଯ୍ୟନ୍ତ ଥିଲେ, 12ଟା 15କୁ ଆସିକିରି ମୁଁ ବୁଲିକିରି ଗଲି, ଗଲାବେଳକୁ କିଛି ନାହିଁ। ଭୋର ଭୋର ଆସିଲା ବେଳକୁ ସମସ୍ତିକାର ଗୋଟେ 50-60 ବସ୍ତା ଧାନ ଖଣ୍ଡେ ନଷ୍ଟ କରି ଖାଇକିରି ଆମକୁ ଏମିତି ଅବସ୍ଥା କରିକିରି ଏମିତି ଶୀତ କାକରେ ଆମେ ବୁଲୁଛୁ। ସେ କ'ଣ ବଣଜନ୍ତୁ ମାରିଦେବ ବୋଲି ଦିନରେ ଇନକ୍ୱାରି କରୁଛନ୍ତି, ତମ ବଣଜନ୍ତୁ ମାରିଦେଲେ ଆରେଷ୍ଟ କରିଦେବୁ, ତମକୁ ବେଲ୍ ମିଳିବନି, ଏଇଟା ସେଇଟା କହୁଛନ୍ତି। ମାତ୍ର ସିନା ଆମର ନଷ୍ଟ ଯେଉଁ ହେଲା, ସକାଳଠୁ ଆମେ କହୁଛୁ, କିଏ ଆସିକିରି କିଛି ଧରାକ ଦେଉନାହାନ୍ତି, ନହେଲେ ଦେଖିବାକୁ ମଧ୍ୟ କିଏ ଆସୁନାହାନ୍ତି। ହେଲେ ଆମେ କେମିତି ଚାଷୀମାନେ କେମିତି ବଞ୍ଚିବେ? ଚାଷୀର ଏଇଟା କ'ଣ ଅଛି? ସରକାର ବ୍ଲକ ପାଖରେ ଅଛି।
ଚାଷୀ କାହିଁ କରିବୁ? ଚାଷୀର ଉନ୍ନତି ନ ନେଲେ ଚାଷୀ କାହିଁ କରିବୁ?
ହଁ, ଚାଷୀର ଯଦି ଆମର କିଛି ଏଇଟା ନାହିଁ, ଆମକୁ ଏ ମାଣ୍ଡି ସରକାର ଏବେ ମୁଖ୍ୟମନ୍ତ୍ରୀ ମାସ ବଢେଇଲେ 400 କି 600 କିଣ୍ଟା ପିଛା ଆମକୁ ବଢେଇଲେ, ପାଇଲୁ, ଗତ ବର୍ଷ ପାଇଲୁ, କଷ୍ଟ ସୁଖ ପାଇଲୁ।
କ'ଣ ଦଉଛି?
ଏ ବର୍ଷ ଏମିତି ଯୋଉ ନଷ୍ଟ ହଉଛି, ବିଲରେ ନଷ୍ଟ କଲେ ଚୁଆଣ୍ଟି ଦି ଚୁଆଁ ସେଇଟା ଗଲା, ଏବେ ତ ମାଣ୍ଡିରେ 50-60 ବସ୍ତା ଖଣ୍ଡେ ଧାନ ନଷ୍ଟ କଲା। ଏବେ ଆମେ କୋଉଠୁ ଆଣିକି କ'ଣ ଦବୁ?
ନଷ୍ଟ ହଉଛି, ବାରିଆ ନଷ୍ଟ କରୁଛି।
ଆଉ ସେଇଟା କହିଲେ ଆସି ବୁଲୁଛନ୍ତି, ରାତିରେ ବୁଲୁଛନ୍ତି, ତମେ ଜନ୍ତୁ ମାରିଦେଲ, ବାରିଆ ମାରିଦେଲ, ଏଇଟା ମାରିଦେଲ ବୋଲିକିରି ଆରେଷ୍ଟ କରିବେ କହୁଛନ୍ତି।
ଯଦି ବର୍ଷା ଏବେ ହବ, କଣ କରିବୁ?
ଏବେ କାଲି ସକାଳୁ ଭୋଟ ଡାକୁଛୁ, କାହିଁ କିଏ ଦେଖିବା ପାଇଁ କୋଉ ପ୍ରଶାସନ କିଏ ଆସିନାହାନ୍ତି, କୋଉ କିଏ ଦାୟୀ ନାହିଁ। ଆମେ ହେଉଛୁ ଏ ଶୀତ କାକରେ ବୁଲି ମରୁଛୁ। ଏ ଧାନ କେତେ ଦିନ ଯିବ, କ'ଣ କରିବୁ ସେ ଚିନ୍ତା ସରକାର ସେଇଟା ବୁଝିବେ, କଲେକ୍ଟର ବୁଝିବେ, ମୁଖ୍ୟମନ୍ତ୍ରୀ ବୁଝିବେ, ସେଇଟା ବୁଝିବେ। ଆମେ ଆଉ କିଛି କହିବାର କିଛି ନାହିଁ। ଆମେ ଚାଷୀ ତରଫରୁ ବହୁତ ବହୁତ ଅନୁରୋଧ କରୁଛୁ ସରକାରକୁ।